ଛତୁଆ ଏଇଟା ଆମ ଓଡ଼ିଶାର ଗୋଟେ ପାରମ୍ପରିକ ରେସିପି। ଏଇଟା ହେଉଛି ଆପଣ 2ରୁ 3 ମାସ ଷ୍ଟୋର୍ କରିକି ବି ରଖିପାରିବେ। ଆଉ ଏଇଟା ବଡ଼ ଲୋକଠୁ ଛୋଟ ପିଲା ସମସ୍ତେ ଏଇଟାକୁ ଖାଇଲେ ବହୁତ ହେଲ୍ଦି ରେସିପି। ଆଉ ଯେହେତୁ ପୁଅ ବାହାରେ ରହେ, ତା ପାଇଁ ଆଜି ତିଆରି କରିଥିଲି, ଭାବିଲି ଆପଣଙ୍କ ସାଙ୍ଗେ ସେୟାର କରିବି। ଦେଖନ୍ତୁ, ମୁଁ ଏଇଠି କେମିତି କ'ଣ କରିଛି। ମୁଁ ଲିଆକୁ ଭଲସେ ବାଛିଦେଲି ଧାନ, ତାକୁ ଆମେ ଫାଇନ୍ ପାଉଡ଼ର କରିଦେବା। ଦେଖନ୍ତୁ, ପୁରା ଦେଖନ୍ତୁ କେମିତି କରିଛି, ଫାଇନ୍ ପାଉଡ଼ର କରିଦେବା। ତାପରେ ଚଣା ମୁଁ ମାନେ ଏଇଟା ଗୋଟେ ବାଉଲ୍ ନେଲି ଚଣା, ମୁଁ ଏଇଠି ହାଫ୍ ବାଉଲ୍ ନେଇଛି। ତାକୁ ବି ମଧ୍ୟ ହାତରେ ମକଚିକି ତାର ଚୋପା କାଢ଼ିକି ଏମିତି ଜାଲି ଚଟୁରେ ଚଲେଇଦେଲେ ତାର ସବୁ ଚୋପା ବାହାରିଯିବ। ତାକୁ ବି ଦେଖନ୍ତୁ, ହାଫ୍ ବାଉଲ୍ ନେଲି। ଆଉ ଚୁଡ଼ା ଭଜା ଏଠି ନେଇଯାଇଛି, ଆପଣ ଚାହିଁଲେ ନର୍ମାଲ୍ ଚୁଡ଼ା ବି ଭାଜିକି ନେଇପାରିବେ। ବାଦାମ ବି ହାଫ୍ ବାଉଲ୍ ଖଣ୍ଡେ ନେଲି, ଭଜା ବାଦାମ। ମିଶ୍ରି ଟିକେ ନେଇଗଲି, ଆପଣ ଚାହିଁଲେ ଚିନି ବି ନେଇପାରିବେ। ଆଉ ଆଲମଣ୍ଡ ହେଉଛି ମୁଁ ହାଲକା ମିଡ଼ିୟମ୍ ଫ୍ଲେମ୍ରେ ବି ତାକୁ ହାଲକା ରୋଷ୍ଟ କରିଦେଇଥିଲି। 2ରୁ 3ଟା ଗୁଜୁରାତି, ତାକୁ ବି ଏମିତି ଫାଇନ୍ ପାଉଡ଼ର କରିକି ଆମେ ସେଇ ଲିଆ ଯେଉଁ ଗୁଣ୍ଡ କରିଥିଲେ ସେଥିରେ ମିଶାଇଦେବା। ଲାଷ୍ଟକୁ ମୁଁ କିଛି ମିଲ୍କ ପାଉଡ଼ର ନେଲି, ଯେହେତୁ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଆପଣ ପାଣିରେ ହଉ, କ୍ଷୀରରେ ହଉ ଗୋଳେଇକି ଖାଇପାରିବେ। 3 ମାସ ଷ୍ଟୋର୍ କରିକି ରଖିଲେ। ରେସିପିଟି ପସନ୍ଦ ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।